ଦିଲ୍ଲୀ ଆତ୍ମଘାତୀ ବିସ୍ଫୋରଣ ଘଟଣାରେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଗୃହମନ୍ତ୍ରୀ ଅମିତ ଶାହଙ୍କ ସହିତ ଆଲୋଚନା କରିଛନ୍ତି। ଗୃହମନ୍ତ୍ରୀଙ୍କ ସହିତ କଥା ହେଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ତେବେ ଦିଲ୍ଲୀ ବିସ୍ଫୋରଣ ସମ୍ପର୍କରେ ରାଷ୍ଟ୍ରପତି ପଚାରି ବୁଝିଥିବା ସୂଚନା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ସୁରକ୍ଷା ବ୍ୟବସ୍ଥା ନେଇ ରାଷ୍ଟ୍ରପତି ଆଲୋଚନା କରିଥିବା ଖବର ଆସୁଛି। ସୁରକ୍ଷା ବ୍ୟବସ୍ଥା ନେଇ ରାଷ୍ଟ୍ରପତି ଗୃହମନ୍ତ୍ରୀ ଅମିତ ଶାହଙ୍କ ସହିତ ଆଲୋଚନା କରିଛନ୍ତି। ବର୍ତ୍ତମାନ ବିଦେଶ ଗସ୍ତରେ ଅଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, କିନ୍ତୁ ଦେଶରେ ଘଟିଥିବା ଏ ଘଟଣାକୁ ନେଇ ସେ ମଧ୍ୟ ଚିନ୍ତିତ, ଯେଉଁଥିପାଇଁ ଗୃହମନ୍ତ୍ରୀଙ୍କ ସହିତ କଥା ହୋଇଛନ୍ତି ଏ ବିଷୟରେ ରାଷ୍ଟ୍ରପତି। ଦିଲ୍ଲୀ ବିସ୍ଫୋରଣ ସମ୍ପର୍କରେ ପଚାରି ବୁଝିଛନ୍ତି ରାଷ୍ଟ୍ରପତି ଏବଂ ଅନ୍ୟପଟେ କ'ଣ ବର୍ତ୍ତମାନର ସ୍ଥିତି ରହିଛି ସେ ନେଇ ଆଲୋଚନା ହୋଇଥିବା ବି କୁହାଯାଉଛି। ସୁରକ୍ଷା ବ୍ୟବସ୍ଥାକୁ ନେଇ ରାଷ୍ଟ୍ରପତି ଗୃହମନ୍ତ୍ରୀଙ୍କ ସହିତ ଆଲୋଚନା ବି କରିଛନ୍ତି। ବର୍ତ୍ତମାନ ବିଦେଶ ଗସ୍ତରେ ଅଛନ୍ତି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଗତକାଲି ଏକ ଆତ୍ମଘାତୀ ବିସ୍ଫୋରଣ ଘଟିଥିଲା, ଯାହା ପଛରେ ପୁଲୱାମା ବାସିନ୍ଦା ଡାକ୍ତର ଉମର ନବୀ ମାଷ୍ଟର ମାଇଣ୍ଡ ବୋଲି ଆଶଙ୍କା କରାଯାଉଛି। ଦିଲ୍ଲୀ ଆତ୍ମଘାତୀ ବିସ୍ଫୋରଣ ଘଟଣାରେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଗୃହମନ୍ତ୍ରୀ ଅମିତ ଶାହଙ୍କ ସହିତ ଆଲୋଚନା କରିଛନ୍ତି। ଗୃହମନ୍ତ୍ରୀଙ୍କ ସହିତ କଥା ହେଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ତେବେ ଦିଲ୍ଲୀ ବିସ୍ଫୋରଣ ସମ୍ପର୍କରେ ରାଷ୍ଟ୍ରପତି ପଚାରି ବୁଝିଥିବା ସୂଚନା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ସୁରକ୍ଷା ବ୍ୟବସ୍ଥା ନେଇ ରାଷ୍ଟ୍ରପତି ଆଲୋଚନା କରିଥିବା ଖବର ଆସୁଛି। ସୁରକ୍ଷା ବ୍ୟବସ୍ଥା ନେଇ ରାଷ୍ଟ୍ରପତି ଗୃହମନ୍ତ୍ରୀ ଅମିତ ଶାହଙ୍କ ସହିତ ଆଲୋଚନା କରିଛନ୍ତି। ବର୍ତ୍ତମାନ ବିଦେଶ ଗସ୍ତରେ ଅଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, କିନ୍ତୁ ଦେଶରେ ଘଟିଥିବା ଏ ଘଟଣାକୁ ନେଇ ସେ ମଧ୍ୟ ଚିନ୍ତିତ, ଯେଉଁଥିପାଇଁ ଗୃହମନ୍ତ୍ରୀଙ୍କ ସହିତ କଥା ହୋଇଛନ୍ତି ଏ ବିଷୟରେ ରାଷ୍ଟ୍ରପତି। ଦିଲ୍ଲୀ ବିସ୍ଫୋରଣ ସମ୍ପର୍କରେ ପଚାରି ବୁଝିଛନ୍ତି ରାଷ୍ଟ୍ରପତି ଏବଂ ଅନ୍ୟପଟେ କ'ଣ ବର୍ତ୍ତମାନର ସ୍ଥିତି ରହିଛି ସେ ନେଇ ଆଲୋଚନା ହୋଇଥିବା ବି କୁହାଯାଉଛି। ସୁରକ୍ଷା ବ୍ୟବସ୍ଥାକୁ ନେଇ ରାଷ୍ଟ୍ରପତି ଗୃହମନ୍ତ୍ରୀଙ୍କ ସହିତ ଆଲୋଚନା ବି କରିଛନ୍ତି। ବର୍ତ୍ତମାନ ବିଦେଶ ଗସ୍ତରେ ଅଛନ୍ତି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଗତକାଲି ଏକ ଆତ୍ମଘାତୀ ବିସ୍ଫୋରଣ ଘଟିଥିଲା, ଯାହା ପଛରେ ପୁଲୱାମା ବାସିନ୍ଦା ଡାକ୍ତର ଉମର ନବୀ ମାଷ୍ଟର ମାଇଣ୍ଡ ବୋଲି ଆଶଙ୍କା କରାଯାଉଛି।